ସାଙ୍ଗମାନେ, ଆଜି ଦେଖିବା ଯାହାକି ଜଗତସିଂହପୁରରୁ ଆସିଥିବା ନିଯୁକ୍ତି ସୁଯୋଗ। ଏହି ନିଯୁକ୍ତି ସୁଯୋଗଟି ଯାହାକି ଭଲ ଟେମ୍ପୋରାରୀ ପାଇଁ ରହିଛି। ମୁଁ ଏହାର ଅଫିସିଆଲି ୱେବସାଇଟ୍ରେ ଅଛି, ଯାହାକି ଜଗତସିଂହପୁର ଆପଣ ମଧ୍ୟ ଆସିପାରିବେ। jagatsinghpur.nic.inରେ ଆପଣ ମଧ୍ୟ ଚେକ୍ କରିପାରିବେ। ଏଠାରେ ଦେଖନ୍ତୁ, ଯଦି ଆମେ ତଳକୁ ସ୍କ୍ରଲ୍ କରିବା, ଏଠାରେ ଦେଇଛି ଯେଉଁ ନିଯୁକ୍ତି, application are invited from eligibility candidate for following post under ଯାହାକି କମ୍ପିଟେଣ୍ଟ ଅଥରିଟି ଲ୍ୟାଣ୍ଡ, ଯାହାକି CALC ତରଫରୁ ଆସିଛି, ଯାହାକି ତହସିଲଦାର ବାଲିକୁଦା ଫର୍ ଯାହାକି ରହିଛି, ଏଇଟା ଭରତମାଳା ପ୍ରୋଜେକ୍ଟ ତରଫରୁ ଆସିଛି। ଟେମ୍ପୋରାରୀ 1 ଇୟର୍ ପିରିୟଡ଼ ପାଇଁ ଏଠାରେ ରଖାଯାଇଛି। ଏହା ବିଷୟରେ ଆମେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ଆପଣ ସେଥିପାଇଁ କମ୍ପ୍ଲିଟ୍ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ମୁଁ ଏହାର ପ୍ରୋସେସ୍ ମଧ୍ୟ କହିବି, କେମିତି ଏହାର ଆବେଦନ କରିବେ, ଫୁଲ୍ ଡିଟେଲ୍ସ ଆଲୋଚନା କରିବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ, ଆଉ ନିଶ୍ଚୟ ଭାବେ ସେୟାର କରିବେ, ଯାହାକି ଅନ୍ୟ ପିଲାମାନେ ଦେଖିପାରିବେ। ଦେଖନ୍ତୁ ବନ୍ଧୁଗଣ, ଏଠାରେ ତହସିଲଦାର ଯାହାକି ବାଲିକୁଦା ତରଫରୁ ଆସିଛି, ଅଫିସ୍ ଅଫ୍ the CALA ତରଫରୁ ଆସିଅଛି। ଏଠାରେ ପୋଷ୍ଟ ରହିଛି, କ'ଣ ରହିଛି ନା application invited for eligibility candidate for filling the post under contract ଯେଉଁ ଦିଆଯାଇଛି ଅଥରିଟି ଲ୍ୟାଣ୍ଡ। ପ୍ରଥମେ ଆସିଛି ଏଠାରେ ରେଭିନ୍ୟୁ, ଯାହାକି RI post ରହିଛି। କେତୋଟି? ଗୋଟିଏ ପଦବୀ ଏଠାରେ ରଖାଯାଇଛି। ପର୍ ମନ୍ଥ ଆପଣଙ୍କୁ ଦିଆଯିବ 15,000 ଦରମା। Eligibility related from government service ଆପଣ ଯଦି କରିଛନ୍ତି, ତାହେଲେ ଏଠାରେ ଆପଣ ଆବେଦନ କରିପାରିବେ। Document self attach to be submitted along with plain ପେପରରେ ଆପଣଙ୍କୁ ଅଣ୍ଡର କପି ID proof ଦରକାର। Remark, recent related person reference କରିଥିବା ଦରକାର। ରିସେଣ୍ଟ ଯେଉଁମାନେ ବାହାରିଛନ୍ତି, ସେମାନେ ଆପଣମାନେ ଯାଇକି ଦେଇପାରିବେ। ତାପରେ ଦେଇଛି ଅମିନ ପାଇଁ ଯେଉଁ ରହିଛି, ଅମିନ ରିଲେଟେଡ଼୍ ଗୋଟିଏ ପଦବୀ ରହିଛି, ଯାହାକି 13,000 ପର ମନ୍ଥ ଦରମା, ଯାହାକି ରିଲେଟେଡ଼୍ ଫ୍ରମ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅମିନ କରିଥିବା ଦରକାର। ଏଠାରେ ଆପଣଙ୍କୁ ଯାହାକି copy graduate certificate, marksheet, identity proof, resident certificate under jurisdiction Balikuda ତହସିଲଦାର ଆପଣମାନେ ସବମିଟ୍ କରିବେ। ଡାଟା ଏଣ୍ଟ୍ରି ଅପରେଟର DEO ପଦବୀ ଆସିଅଛି, ଯାହାକି ଏଠାରେ ଯେଉଁ ପଦବୀ ଗୋଟିଏ ପଦବୀ ଆସିଅଛି, ଯାହାକି 10,000 ଦରମା। The candidate must have graduate ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଏଠାରେ ପାଇପାରିବେ। ଟାଇପିଂ ସ୍ପିଡ଼ ଆପଣଙ୍କୁ ଦେଇଛି ଏଠାରେ କେତେ ନା 40 ସ୍ପିଡ଼ ଦରକାର। ତାପରେ ଦେଖିବା 2 ନମ୍ବରରେ ଯାହାକି ପ୍ରୋସେସ୍ ସର୍ଭିସ୍, ଗୋଟିଏ ପଦବୀ ଅଛି, 10,000 ଦରମା। The candidate must be 10th pass ଯଦି ଆପଣ କରିଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍ ଜାଣିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। କମ୍ପ୍ଲିଟ୍ ଆପଣଙ୍କୁ ଏଜ୍ 21 ଇୟର୍ରୁ ହୋଇଥିବା ଦରକାର। Copy your high school certificate, ID proof, marksheet ଦରକାର। ଏଠାରେ କୁହାଯାଇଛି, the application should tehsil Balikuda registration post office by hand or before, ଯାହାକି ଏଠାରେ ସବମିଟ୍ କରିବେ କେଉଁଠାରେ? କେବଳ ଜଗତସିଂହପୁରରେ ପିଲା ରେଜିଷ୍ଟ୍ରେସନ୍, ଯାହାକି ବାଲିକୁଦା ତହସିଲଦାର। ଏଇଟା ହ୍ୟାଣ୍ଡ ବାଇ କୌଣସି ସ୍ପିଡ଼ ପୋଷ୍ଟ ଦରକାର ଯିବ ନାହିଁ ଏଥିରେ। ବାଇ ହ୍ୟାଣ୍ଡ ଦ୍ୱାରା ଆପଣମାନେ ସବମିଟ୍ କରିବେ। 20 ଜୁନ୍ ସୁଦ୍ଧା ଆପଣମାନଙ୍କୁ, 20/6 ଜୁନ୍ ଆପଣଙ୍କୁ ଦାଖଲ କରିବାର ଅଛି। ଇଏ ଥିଲା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣ ନିହାତି ଭାବେ ଜାଣିପାରିଥିବେ। ଆଗକୁ ଏଭଳିଆ ଜବ୍ ଡାଟା ଯାହାକି ପ୍ରତ୍ୟେକ ଜିଲ୍ଲା ଯାଇ ଆସୁଥିବ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଅନ୍ୟ ଏକ ଡିଷ୍ଟ୍ରିକ୍ଟର ଜବ୍ ନେଇ ଆସିବି।